ଚାଲିଛି ସବୁ, ଖାଲି ଖାଇ ଚାଲିଛନ୍ତି, ମୋତେ ଦଉନାହାନ୍ତି ଗୋଟେ ଅଙ୍କାଳିଆ ଭଳିଆ ଖାଲି ଖାଇ ଚାଲିଛନ୍ତି। ହେ ଫ୍ରେଣ୍ଡସ୍, ଆମେ ଦୌଡ଼ିକି ଆସିଗଲୁ। ଏ ରୁଦ୍ର ଭାଇ ଦୌଡ଼ିକି ପଳେଇ ଆସିଲେ। ତାଙ୍କର ବହୁତ ଖଣ୍ଡିଆ ହେଇଯାଇଛି। ଦେଖିବା ଦେଖନ୍ତୁ କୋଉ ଭଳିଆ ଖଣ୍ଡିଆ ହେଇଛି। ଆଉ ଆଣ୍ଠୁ ଫାଣ୍ଠୁ ପୁରା ଛିଡ଼ି ଯାଇଛନ୍ତି ପଡ଼ିକି। କ'ଣ କରିବା, ତ ଅସୁବିଧା ହେଇଗଲା। ଆଉ ଏ भाई साहब, मैं तो इंट्रो देना भूल गया, क्या करूं। Hi friends, welcome to back my channel. I am आपका चहीता, आपका दोस्त, आपका होस्ट, आपका आशुतोष। ଆପଣମାନେ ଭାବୁଥିବେ ଯାହାହେଲେ ଆଜି ଏତେ ସକାଳୁ ମୋର ଜୋସ୍ କେମିତି? ହଁ, ଠିକ୍, ଆପଣ ଯେଉଁଟା ଭାବୁଛନ୍ତି ଠିକ୍। ଆଜି ଏତେ ଜୋସ୍ ସକାଳୁ, ଏତେ ସକାଳୁ ମୁଁ ଯାଉଛି ଆମ ଗାଁକୁ ବୁଲିବାକୁ, ଯେଉଁଟା ହିଁ ଆପଣ ଗେସ୍ କରନ୍ତୁ କ'ଣ ହେଇଥିବ, କ'ଣ ହେଇଥିବ, କ'ଣ ହେଇଥିବ? ଢେଙ୍କାନାଳ, ଯାହାର ଷ୍ଟାର୍ଟ ରହୁଛି ପାଖାପାଖି ପ୍ରସିଦ୍ଧ ହେଉଛି ବରା ପାଇଁ। ଢେଙ୍କାନାଳ ପ୍ରସିଦ୍ଧ ବରା, ଆଉ ଢେଙ୍କାନାଳ ମହାରାଜା, ଆଉ ଢେଙ୍କାନାଳ ଷ୍ଟେସନ, କପିଳାସ, ବହୁତ ଜାଗା ଅଛି ବୁଲିବାର। ଆଉ ବହୁତ ଜାଗା ବୁଲିବା, ଆପଣଙ୍କୁ ଦେଖେଇବା ଆଗକୁ। ମୁଁ କାହିଁକିନା ଆମ ଗାଁକୁ ଯାଉଛି ଏଇନା 2-3 ଦିନ, ପାଖାପାଖି 4 ଦିନ ପୁରା ବହୁତ ମଜା ହେବ। ଆଉ ଆପଣମାନେ ନିଶ୍ଚୟ ଉପରେ ମୋ ଉପରେ ରାଗୁଥିବେ, ମୋତେ ଯେହେତୁ ଲାଗୁଛି ବହୁତ ଦିନ ବ୍ଲଗ୍ ଆସୁନଥିଲା। କ'ଣ କରିବା, ମୋର ଟିକେ କାଉନସିଲ୍ ଏକ୍ଜାମ୍ ଅଛି, ସେଥିପାଇଁ ପ୍ରିପାରେସନ୍ ହେବା ପାଇଁ ବ୍ଲଗ୍ରେ ଏତେ ଧ୍ୟାନ ଦେଇପାରୁନି, ଚଳିବ। ଆଉ ଆପଣମାନେ କେମିତି ଅଛନ୍ତି? ଡେସ୍କ୍ରିପସନ୍ରେ, ସରି, ଡେସ୍କ୍ରିପସନ୍ରେ ମୁଁ ଲେଖିବି, ଆପଣ କ'ଣ ଲେଖିବେ? ଆପଣ କମେଣ୍ଟ ବକ୍ସରେ ଲେଖିବେ, କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଆରମ୍ଭରୁ ଇଣ୍ଟ୍ରୋରୁ କହୁଛି, କାହିଁକି ନା ଆଗକୁ ବହୁତ ବହୁତ ଭିଡ଼ିଓ ଆସିବ। ବେଲ୍ ଆଇକନ୍ ଘଣ୍ଟିଟାକୁ ଦବେଇ ଦେଇଥିବେ, କାରଣ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତେଣୁ ଏବେ ଚାଲନ୍ତୁ ଆମ ଗାଁକୁ ଯିବା ଆଉ ପ୍ରିପାରେସନ୍ ହେଇକି ବାହାରିବା। ହେ ଗାଇସ୍, ମୁଁ ରେଡ଼ି ହେଇଯାଇଛି କଟକ ଯିବାକୁ। ଆଉ ଏବେ କଟକରୁ ଡାଇରେକ୍ଟ ଢେଙ୍କାନାଳ। ଢେଙ୍କାନାଳରେ ବହୁତ ମଜା ହେବ, ସବୁ ସାଙ୍ଗସାଥିଙ୍କ ଦେଖା। ତାପରେ ଢେଙ୍କାନାଳରୁ ବସ୍ ଧରିକି ପୁରା ଡାଇରେକ୍ଟ ଗାଁକୁ। ଗାଁରେ ଗଲେ ଦେଖା ହେବା। ଆଉ ମୁଁ ବି ପୁରା ରେଡ଼ି ହେଇଯାଇଛି ଗାଁକୁ ଯିବାକୁ, ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଯିବା। ହାଇ ଗାଇସ୍, ମୁଁ ପହଞ୍ଚିଗଲି କଟକରେ। ଆଉ ଏବେ ବସ୍ ଅଛି 1:30ରେ। 1:30ରେ ବସ୍ ଧରିକି ପୁଣି ଢେଙ୍କାନାଳ ଯିବି। ଢେଙ୍କାନାଳ ଗଲେ ଦେଖା ହେବା। ଫାଇନାଲି ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି କଟକ ବାଦାମବାଡ଼ି ଛକରେ। ଦେଖିପାରୁଥିବେ କୋଉ ଭଳିଆ ବାଦାମବାଡ଼ିର ସିନ୍ ଅଛି। ଆଉ ବାଦାମବାଡ଼ି ଛକର ପ୍ରାୟ ବହୁତ ଗହଳି ରହେ, ସେଥିଲାଗି ବହୁତ ଗହଳି ରହୁଛି। ଗାଁ ବସ୍କୁ ସାଙ୍ଗେ ସାଙ୍ଗେ ବସ୍ ଧରିବାର ଅଛି। ବହୁତ ଲେଟ୍ ହେଇଗଲାଣି। 12:45ରେ ବସ୍ ଅଛି, ବସ୍କୁ ଧରିବାର ଅଛି, ମୋତେ ଯିବାକୁ ପଡ଼ିବ। ଫାଇନାଲି ବସ୍ ଲାଗିଛି, ମୁଁ ଯାଉଛି ବସ୍ ପାଖକୁ ଯିବି ଏବେ, ବହୁତ ଲେଟ୍ ହେଇଗଲାଣି।
ମୁଁ ଏବେ ବସ୍ରେ ବସି ପଡ଼ିଲି ଆଉ ଆଗକୁ ଯିବାକୁ ପଡ଼ିବ। ଢେଙ୍କାନାଳଠୁ ଗଲାଠୁ କଥା ହେବା। ଚାଲନ୍ତୁ ଯିବା ଢେଙ୍କାନାଳ ଦେଖିବା।
ଫାଇନାଲି ଏବେ ମୁଁ ଯାଉଛି ଆମ ଘରକୁ। ଆଉ ମୋତେ ପିକଅପ୍ କରିବାକୁ ଆସିଥିଲା ବଣ୍ଟି ତା ରାଇଡ଼ର। ଆଗକୁ ତାର ଗୋଟେ ରାଇଡ଼ିଂ ଚ୍ୟାନେଲଟା ଆସିବ, ସେ ରାଇଡ଼ିଂ ଚ୍ୟାନେଲଟା ଡେସ୍କ୍ରିପସନ୍ରେ ଆଗକୁ ଦେଇ ଭବିଷ୍ୟତରେ। ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବଣ୍ଟି, ହାଏ ବଣ୍ଟି, ରେଡ଼ି। ମୁଁ ପହଞ୍ଚିଗଲି ଆମ ଘରେ। ବଣ୍ଟିର ମୋର ପହଞ୍ଚିଗଲୁ। ଆସିବୁ? ହଁ, ହଉ ଆ ସାଙ୍ଗେ ସାଙ୍ଗେ। ମୁଁ ଏବେ ଯାଉଛି ଆମ ଘରକୁ। ଦେଖନ୍ତୁ, ଏଇଟା ଘର। Welcome to our house. ଭାଇ, ଧାନ ବ୍ଲଗ୍ ଚାଲିଛି, ତୁ କହ, ହାଏ କହ। ଭିଡ଼ିଓ ଅପଲୋଡ଼ ହବ ୟୁଟ୍ୟୁବରେ, ତୋ ଲୋକ ତ ଦେଖିବେ। ହଁ, କହ, ଅଛି କ'ଣ ଅସୁବିଧା? ଆଉ ମୁଁ ପହଞ୍ଚିଗଲି। ମୋର ମୁଣ୍ଡିଆ ମାରିବାକୁ ମନ ନାହିଁ, ଆଉ ଟିକେ ମୁଣ୍ଡିଆ ମାରିଦେବା। ଏଇଟା ଆମ ଘର। ଏ ମୋ ଆଈ। ତୁ ମୋ ଆଈ ନା? ତୁ ମୋ ଆଈ ନା? ଆଈ ତ ସେ କନଫ୍ୟୁଜରେ ଅଛି, ସେ ମୋ ଆଈ ନାହିଁ। ଆଉ ଏଇଟା ହେଉଛି ଆମ ଘର। ଏଠି ଠାକୁର ଅଛନ୍ତି। ଆଉ ଏଇଠି ମୁଁ ଆଗରୁ ରହି ପାଠ ପଢ଼େ। ଏଇ ରୁମ୍ଟା ମୋର ଥିଲା। ଆଉ ଧାନ ଏବେ ଶୁଖା ହେଇଛି ଆମ ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରକୁ ଦେଖନ୍ତୁ, ସେ କ'ଣ ବସେଇଛି, ତରକାରୀ କରିଛି, କ'ଣ କରିଛି, ଭାତ ବସେଇଛି, ଭାତ ବସିଛି। ଆଉ ଦେଖିବା ରୁମ୍, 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 ରୁମ୍। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଠି କ'ଣ ସବୁ ଏଠି ଧାନ ଚାଉଳ ରୁହେ, ଧାନ ଚାଉଳ। ଆଉ କ'ଣ କହୁଛ? ସେ ପୁରା କନଫ୍ୟୁଜ୍ ଅଛି, ଏଠି ଭିଡ଼ିଓରେ ଚାଲିଛି କ'ଣ ଆକ୍ଚୁଆଲି ସେ ଜାଣିପାରୁନି ଟିକେ। ଆଉ ସବୁ ସାଙ୍ଗସାଥି ଆସିଗଲେଣି। ଆଉ ଏବେ ଦେଖନ୍ତୁ, ବଣ୍ଟି ଆସିଗଲା। This is Bunty. ସେ ଲାଜ ଲାଜ କରୁଛି, କ'ଣ ଲାଜ କରୁଛି, ହସୁଛି ଖାଲି। ସେ ଆଗରୁ ଭିଡ଼ିଓରେ କ୍ୟାମେରା ଆଗରେ ଆସି। ଗୁପଚୁପ ପାର୍ଟି ଚାଲିଛି। ବଣ୍ଟି ଏବେ ଗୁପଚୁପ ବନଉଛି ଆଉ ମୁଁ ଗୁପଚୁପ ଖାଉଛି। ସୁଜି ସେଠି ବଇଛି। ଆସୁଛି, ଯାବ ଏଠିଆ। ଚୁପ୍ ପାର୍ଟି ଚାଲିଛି, ସବୁ ଖାଲି ଖାଇ ଚାଲିଛନ୍ତି, ସବୁ ଦଉନାହାନ୍ତି ଗୋଟେ କଙ୍କାଳିଆ ଭଳିଆ ଖାଲି ଖାଇ ଚାଲିଛନ୍ତି। ଆମେ ଆସି ଯାଇଛୁ ଉଦୟ ସହିତ ଦେଖା ହେବାକୁ। ଉଦୟ ଏଇଟା ଫ୍ରି ଫାୟାର ଖେଳିବାରେ ପାଗଳ। ହାଇ କରିଦେ ଗାଇଜ ମାନଙ୍କୁ। କ'ଣ କରିବା, ମୁଁ ଭାବୁଥିଲି ଟିକେ ଭଲ ଭିଡ଼ିଓ ଫିଡ଼ିଓ ହବ, କିନ୍ତୁ ପୁରା ବୋରିଂ ଲାଗୁଛି। କେହି ଗୋଟେ ହାଇ କରିପାରୁନାହାନ୍ତି। ମୁଁ ବି ସେଇ ଏଇଠୁ ଯାଇଛି, ଏଇଠୁ ମଣିଷ ହେଇକି ଯାଇଛି, କିଛି କଥା ନାହିଁ। ଫାଇନାଲି ଆଉ ଗୋଟେ ସାଙ୍ଗଟେ ଦେଖାଗଲା, ପପୁ। This is my xerox copy. ଯେମିତି ଭୁବନେଶ୍ୱରରେ ଥିଲା ଆଶୁତୋଷ ବୋଲି ଗୋଟେ ପିଲାଟେ, ଏଠି ପପୁ। କେମିତି ଅଛୁ?
ହଁ, ଭଲ ଅଛି। ଆଉ
ଭଲ ଅଛି, ମୁଁ ବି ଭଲ ଅଛି, ସେ ବି ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ଆମେ ଯାଉଛୁ ଷ୍ଟାଣ୍ଡକୁ, ଷ୍ଟାଣ୍ଡରେ ଗଲାଠୁ ଦେଖା ହେବା। ରାତି ହେଇଗଲା, ରାତି ତ ହବ, ରାତି ହେଇଗଲା। ଆଉ ଆମେ ଏବେ ସବୁ ଏଠି ଖଟି କରୁଛୁ, ସବୁ ଲାଇଟ୍ ମାରୁଛନ୍ତି। ଏକର ଦେଖନ୍ତୁ, ଷ୍ଟୁଡ଼ିଓ ଲାଇଟ୍ଟା ଲାଗିଛି। ଏଇଟା ମୋ ଭବିଷ୍ୟତରେ ଷ୍ଟୁଡ଼ିଓ ହେଇପାରେ, ଛାତ ଉପରେ ଦି ମହଲା ହେଇକି। ଦେଖିଥାନ୍ତୁ ଏ ଘରଟାକୁ। ଆଉ this is 6.5 ଫୁଟିଆ କ'ଣ ଆଉ ସବୁ ଏଇନା ପାର୍ଟି ଚାଲି। ଫଟୋ ଏ ଯୋଉ ଖଟି ଭିତରେ ପଳେଇ ଆସିଲା। This is Mister Anil. ଆଉ କେମିତି ଅଛୁ ଅନିଲ? ଛୋଟ ହେଇଯାଇଛି ନା ମୁଁ ବଡ଼ ହେଇଯାଇଛି? ହଁ, ଚଳିବ, ବେଶୀ ବେଶୀ କିଛି ନାହିଁ। ଅନିଲ, ଆଉ କେମିତି ଅଛୁ?
ଭଲ।
ଭଲ ଅଛି, ରେଡି ଭାଇ। ଏବେ ପୁଣି କାହ୍ନା ଆସିଗଲା। କେମିତି ଅଛୁ?
ଭଲ ଅଛି।
ଇଏ ରୋମିଓ ପିଲା ଆମ କ୍ଲାସ ହେଲା। ଭଲ ଅଛି। ଆଉ କୃଷ୍ଣ କଳା, କୃଷ୍ଣ କଳା। ଆଉ ରେଡି ନ?
ରାଧା ଖାଲି ପଟି।
ରେଡି। ଆଉ କଣ କୁହ? ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, କୁହ ଟିକେ। କଣ ନାଜ କରୁଛ ଟିକେ?
କହିଲେଣି ତ, ଆମେ ଆଉ କଣ କହିବୁ? ଆପଣ କେଡେ ବଡ ଫ୍ଲଡ।
ଫାଇନାଲି ଆମ ସବୁ ମଜାମସ୍ତି ସରିଗଲା। ଆଉ ଏବେ ଆମେ 2 ଜଣ ଯାଉଛୁ ଶୋଇବାକୁ। ଶୋଇବୁ ମସ୍ତ, ଏବେ ଶୋଇବୁ। ମୋ ଆଈ ମୋ ପାଇଁ ଖାଇବାକୁ ବାଢ଼ୁଛି, କିନ୍ତୁ ଆମେ ତ ବାହାରେ ଖାଇ ଦେଇଛୁ, ଆଉ କ'ଣ ଖାଇବୁ? ଆଉ ତ ଖାଇବୁନି, ଯାଉଛୁ ଶୋଇବୁ। ଏତିକିରେ ବ୍ଲଗ୍ଟା ଏଣ୍ଡ କରୁଛି। ଭାବୁଛି, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି କ'ଣ ଭଲ କରିପାରିବ ଆମକୁ କୁହନ୍ତୁ, କ୍ରିଏଟିଭିଟି ଆମେ ନିଶ୍ଚିନ୍ତ କରିବା। ଆଉ କମେଡ଼ି ଆଜି ବହୁତ ଭରା ଅଛି, ଦେଖନ୍ତୁ ଭିଡ଼ିଓକୁ ସମସ୍ତଙ୍କ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଅଧିକ କ'ଣ ହେଇପାରିବ। ରହୁଛୁ, ବାଏ ବାଏ। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଡାର୍କରୁ ଡାର୍କ ଅନ୍ଧାର ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଯାଉଥିବି, ଆଉ କେହି ସାଙ୍ଗମାନେ ଦେଖାଯାଉନଥିବେ। ଆଉ ଏବେ ଚାଲି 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 ଯାଉଛୁ ଘରକୁ।